ବସିଲା ବିଜେଡିର ପ୍ରଥମ ଇସ୍ତାହାର କମିଟି ବୈଠକ। କଣ ରହିବ ଇସ୍ତାହାର ରୂପରେଖ, ସେନେଇ ଶଙ୍ଖ ଭବନରେ କମିଟିର ପ୍ରଥମ ବୈଠକ ଆରମ୍ଭ ହୋଇଛି। ଗତ ବୁଧବାର 38 ଜଣିଆ ଇସ୍ତାହାର କମିଟି ଗଠନ କରିଥିଲା ବିଜେଡି। ସାଂସଦ ଚନ୍ଦ୍ରଶେଖର ସାହୁ କମିଟିର ଅଧ୍ୟକ୍ଷ ରହିଥିବା ବେଳେ ଉପସଭାପତି ଦେବୀ ମିଶ୍ରଙ୍କ ସମେତ ପ୍ରତାପ ଦେବ, ସୁଦା ମାର୍ଣ୍ଡି, ମଙ୍ଗଳା କିଷାନ, ପଦ୍ମନାଭ ବେହେରାଙ୍କ ସହ ମୋଟ 7 ଜଣ ସହ ଅଧ୍ୟକ୍ଷ ରହିଛନ୍ତି। ଅମର ପଟ୍ଟନାୟକଙ୍କୁ ଆବାହକ ଭାବେ ଦାୟିତ୍ୱ ଦିଆଯାଇଛି। 25 ଜଣ ସଦସ୍ୟ ରହିଛନ୍ତି। ସରକାରକୁ ଆସିଲେ ବିଜେଡି ଲୋକଙ୍କ ପାଇଁ କଣ କରିବ, ସେ ନେଇ ପ୍ରସ୍ତୁତ ହେବ ଇସ୍ତାହାର। ଏହି କମିଟିର ପରାମର୍ଶ ଆଧାରରେ ପ୍ରସ୍ତୁତ ହେବ ଇସ୍ତାହାର। ତେବେ ବିଜେଡି ନିର୍ବାଚନ ଇସ୍ତାହାର କମିଟି ବର୍ତ୍ତମାନ ଗଠନ କରାଯାଇଛି। ଯଦି ସରକାର ଆସିବ ବା ବିଜେଡି ଗଭର୍ଣ୍ଣମେଣ୍ଟ ପୁଣି ଥରେ ଆସିବ, ଏଇ 25 ଜଣ ସଦସ୍ୟ ଯେଉଁମାନେ ଇସ୍ତାହାରରେ ରହିଛନ୍ତି, ସେମାନେ କହିଛନ୍ତି ଲୋକଙ୍କୁ କ'ଣ କରିବ ବିଜେଡି, ଲୋକଙ୍କ ପାଇଁ କ'ଣ ହେବ, ସେ ନେଇ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଛି ବା ଇସ୍ତାହାରରେ ଉଲ୍ଲେଖ ରହିଛି। ସେଥିପାଇଁ ସେମାନେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏହି କମିଟିର ପରାମର୍ଶ ଆଧାରରେ ପ୍ରସ୍ତୁତ ହେବ ଏହି ଇସ୍ତାହାର, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନେ କ'ଣ ପାଇବେ ଯଦି ଏଇ ସରକାର ପୁଣି ଥରେ ଆସିଲା। ତେଣୁ ଏ ଶଙ୍ଖ ଭବନରେ 25 ଜଣିଆ କମିଟି ଗଠନ କରାଯାଇଛି, ଯେଉଁମାନେ ଇସ୍ତାହାର ପ୍ରସ୍ତୁତ କରିବେ। କାରଣ ବର୍ତ୍ତମାନ ଇସ୍ତାହାର ଲଢ଼େଇ ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇଯାଇଛି। କିଏ ଲୋକଙ୍କ ପାଇଁ କ'ଣ କରିବ, ବିକାଶର ପ୍ରତିଶ୍ରୁତି ଦିଆଯାଉଛି। ତେଣୁ ଗୁରୁ ଦାୟିତ୍ୱ ବର୍ତ୍ତମାନ କିପରି ରହିବ ଇସ୍ତାହାର ରୂପରେଖ, ଏ 25 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ବୈଠକ ମଧ୍ୟ ହୋଇଛି। କମିଟିର ପରାମର୍ଶ ଆଧାରରେ ପ୍ରସ୍ତୁତ ହେବ ଏ ଇସ୍ତାହାର। 25 ଜଣ ଏଥିରେ ରହିଛନ୍ତି, ଯେଉଁଥିରେ ସୁଦା ମାର୍ଣ୍ଡି, ମଙ୍ଗଳା କିଷାନ, ପଦ୍ମନାଭ ବେହେରାଙ୍କ ସହିତ ଅନ୍ୟ 7 ଜଣ ମଧ୍ୟ ସହ ଅଧ୍ୟକ୍ଷ ରହିଛନ୍ତି।